ଡାକିଥିଲେ କୁଆଡ଼େ ଗଲେ? ଇଏ ଘରଟା ତ ମୋତେ ଦେଖିକି ଯାହା ଲାଗୁଛି ଏକର ବି ସାହାଯ୍ୟ ଦରକାର। ଆଁ, ଆଚ୍ଛା, ହଁ, ଏଇକୁ ସାହାଯ୍ୟ କଲେ କିଛି ମିଳିବ ନା? କାହିଁକି ଜଣାପଡ଼ୁନା, କେତେ କାହିଁ ଦେଖା ହଉନାହାନ୍ତି। ଇଏ ନିବି ଖର୍ଚ୍ଚଟା ବି ଉଠିବନି। ପଳେଇବା।
ଆଜ୍ଞା ନମସ୍କାର।
କିଏ? ଆଇ, କିଏ ନମସ୍କାର କରୁଛ?
ଆମେ ନମସ୍କାର କଲୁ।
ହଁ, ଆଗକୁ ଆସୁନ, ଆଗକୁ ଆସିକି କି ନମସ୍କାର? ଆମେ ନମସ୍କାର କଲୁ।
ଆମେ ଆଗକୁ ଆସିବୁ ନାହିଁ।
ଆଗକୁ ଆସିବନି? ଏ ମତେ ଲାଗୁଛି ଆପଣଙ୍କୁ ଲାଜ ଲାଗୁଛି। କିଛି ଚିନ୍ତା ନାହିଁ, ଆପଣ ବି 2 ଲକ୍ଷ ଟଙ୍କା ପାଇବେ, ମୁଁ ଅଛି ପରା। 2 ଲକ୍ଷ କଣ, ଇଏ ଲୋକମାନେ 15 ଲକ୍ଷ ପାଇବେ ବୋଲି ଆଶା ରଖିଛନ୍ତି। ବ୍ୟସ୍ତ ହେବାର କିଛି ନାହିଁ, ମୁଁ ପରା ଅଛି, ଆସନ୍ତୁ।
ହଉ, ସେ ଆସନରେ ବସନ୍ତୁ।
ବସିବି? ଆଚ୍ଛା ହଉ, ଇଏ ଆଗ କାଢ଼।
କଣ?
କଣ କିରେ, ମୁଁ ଯୋଉ ଏତେ ବାଟ ଆସିଲି, କିଛି ନହେଲେ ମୋ ଅଟୋ ଭଡ଼ାଟା କିଏ ଦବ?
ଆପଣ ହେଲେ ଆମର ଅତିଥି।
ଅତିଥି? ଇଏ ଅତିଥି ତ ଅତିଥି, ଚର୍ଚ୍ଚା କାଇଁ? ଗୋଟେ ପାଣି ଗ୍ଲାସ ବି ନାହିଁ। ମୁଁ ଯାଇକି ବାହାର ଲୋକଙ୍କୁ କ'ଣ କହିବି? ମାନେ କି ପ୍ରକାର ସତ୍କାର ଆପଣ କଲେ, ତା ବାହାର ଲୋକଙ୍କୁ ନେଇ ମୁଁ କ'ଣ କହିବି?
ହଉ, ଆପଣ ବସନ୍ତୁ। ଆମେ କଥା ହୋଇ ସାରିଲେ ତ ଆପଣ ବାହାରକୁ ଯିବେ, ଆଉ ବାହାରକୁ ଯାଇ ଯାହା କହିବେ।
ହଁ, ସେ ତ କଥା, ଆଉ କ'ଣ କିଏ?
ଅତିଥି ଭାବରେ ଯାହା କହିବେ ସତ କହିବେ।
ଏଇ ଗୋଟେ କଥା ଆପଣ କହିଲେ ମୋ ମନକୁ ପାଇଲା। ମୁଁ ଗୋଟେ ଅତିଥି ହବାକୁ ଯୋଗ୍ୟ, ସେଇଟା ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନଥିଲେ। ଯାଉ, ଆପଣଙ୍କୁ ତ ଜାଣିଲେ ଅତିଥି ଭାଇ ମୁଁ ଗୋଟେ ଯୋଗ୍ୟ। ହଉ।
କଣ ଆପଣ କରନ୍ତି?
ସମାଜ ସେବା। କଣ ହେଲା?
ଚେୟାର କରେଣ୍ଟ ମାରିଲା।
ଚେୟାର କାଇଁ କରେଣ୍ଟ ମାରିଲା?
ଆପଣ ମିଛ କହିଲେ।
ମୁଁ ମିଛ କହିଲି କି? ଆମ ଗାଁ ଠାରୁ ଆମ ପଞ୍ଚାୟତ ପର୍ଯ୍ୟନ୍ତ ନାଇଁ ପଚାରିଲା ଦେଖିଆ, ମୁଁ କୋଉଠି ମିଛ କୁହେ?
ଆପଣ ସମାଜ ସେବା କରନ୍ତି?
ଶୁଣନ୍ତୁ, ଆମ ଭଳି ପ୍ରଜାତିର ଲୋକମାନେ ଏମାନଙ୍କୁ ଆପଣ ପାଇବେ ପଞ୍ଚାୟତ ଅଫିସ ପାଖରେ, ସୋସାଇଟି ଅଫିସ ପାଖରେ, ଯୋଉଠି ଧାନ କିଣା ବିକା ହେଉଛି ସେଠି ପାଇବେ, ଗାଁ ବ୍ୟାଙ୍କ ଫ୍ୟାଙ୍କ ପାଖରେ ପାଇବେ। ଆମେ ସେଇଠାରେ ସବୁ ବିଚରଣ କରୁ, କାହିଁକି ନା ଲୋକମାନଙ୍କର ସେବା କରିବା ପାଇଁ।
ହଁ ଯେ, କିନ୍ତୁ ଲୋକମାନଙ୍କର ଯୋଉ ସେବା କରନ୍ତି, ନିଜ ପକେଟରୁ ଖର୍ଚ୍ଚ କରି ସେବା କରନ୍ତି?
ନିଜ ପକେଟରୁ ଖର୍ଚ୍ଚ କରିବି ନା ମୋ ଜମିବାଡ଼ି ବିକ୍ରି କରିକି ମୁଁ ଲୋକମାନଙ୍କ ସେବା କରିବି?
ତାହେଲେ ସେବା ପାଇଁ କିଛି ନିଅନ୍ତି?
ନ ନେବ କେମିତି? ନ ନେଇକି କିଏ ସେବା କରିବ? ମୋର ଏଇଟା କହିଲା ଭଳିଆ ରୋଜଗାର ନା, କିଛି ନହେଲେ ମୋ ନିବି ଖର୍ଚ୍ଚଟା ତ ଉଠିବ।
ଆଉ ସେବା କଣ କହୁଛନ୍ତି?
କି କଥା ଇଏ! କିଏ ଲୋକମାନେ ଯେଉଁମାନେ ଆସନ୍ତି ସେମାନେ କିଛି ଜାଣିନାହାନ୍ତି, ସେମାନଙ୍କ କାମଟା ମୁଁ କରେଇ ଦିଏ, ଆଉ କରେଇଦେବା ବେଳେ କିଛି ପାଏ ନା, ଆଉ କ'ଣ?
ଯାହା କହୁଛନ୍ତି ବସିକି କୁହନ୍ତୁ।
ଆଉ କରେଣ୍ଟ?
ସତ କହିଲେ କିଛି ହବ ନାହିଁ।
ନା, ଏଥର ଯଦି କରେଣ୍ଟ ଦେବେ ତାହେଲେ ସେ କରେଣ୍ଟ ଖର୍ଚ୍ଚଟା ବି ମୋତେ ଦେବେ, କାରଣ ଲୋକମାନଙ୍କ ପାଇଁ ମୁଁ କାମ କରିକି କରେଣ୍ଟ ଖାଉଛି, ବୁଝିଲେ କି?
ଲୋକମାନଙ୍କ ପାଇଁ ଆପଣ କି କାମ କରନ୍ତି?
ଆରେ କୋଉ କଥା ଆପଣ କହୁନାହାନ୍ତି? ଏ ଲୋକ ଧର ଟଙ୍କା ଉଠେଇବେ ବ୍ୟାଙ୍କରୁ, କେମିତି ଟଙ୍କା ଉଠେଇବେ ସେ କଥା ସେ ଜାଣିନାହାନ୍ତି। ପାନ କାର୍ଡ଼ କେମିତି କରିବେ ଜାଣିନାହାନ୍ତି, ଆଧାର କାର୍ଡ଼ କେମିତି ଲିଙ୍କ ହେବ ସେ କଥା ସେ ଜାଣିନାହାନ୍ତି।
ହଉ, ସେମାନେ ଯଦି ଜାଣିନାହାନ୍ତି, ଆପଣ କଣ କରନ୍ତି?
ହଁ। କିରେ, ସେଇ କାମଟା ମୁଁ ନିଜେ ସବୁ ତାଙ୍କର କହିଦେଲେ। ନା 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 ନା, ପୁଣି କଣ ଭାଇଲା?
ଆପଣ ପୁଣି ମିଛ କହିଲେ।
କଣ ମିଛ କହିଲେ?
ଲୋକଙ୍କର ଆପଣ ସବୁ ନିଜେ କାମ କରିଦିଅନ୍ତି?
ନିଜେ କଣ କରିଦେବି? ଇଏ ପ୍ରୋସେସ ସବୁ ସମାନ। ସେଇ ଲାଇନରେ ଛିଡ଼ା ହବୁ, ସେଇ ଇଏ ଆଧାର କାର୍ଡ଼ ଦବୁ, ସେଇ ଦସ୍ତଖତ କରିବୁ, ନହେଲେ ଟିପ ଚିହ୍ନ ଦବୁ। କିନ୍ତୁ କଣ କରିବା, ଲୋକମାନେ ସବୁ ଜାଣିନାହାନ୍ତି। ତାଙ୍କରି ମୋବାଇଲକୁ ମେସେଜ ଆସୁଛି, ସିଏ କିନ୍ତୁ ପଢ଼ି ପାରୁନାହାନ୍ତି।
ଆଉ ଯାହା କହୁଛନ୍ତି ଆପଣ ବସିକି କୁହନ୍ତୁ।
କଣ ବସିକି କୁହନ୍ତୁ, କରେଣ୍ଟ ଖାଆନ୍ତୁ।
ସତ କହିଲେ କରେଣ୍ଟ ମାରିବନି।
କଣ ସବୁ ପାୱାର କଣ ୟା ଭିତରେ ରଖିଦେଇଛ? କୋଉଠୁ ଆଣୁଛ ଏତେ ପାୱାର? ଜନତା ଏହାର ଜବାବ ଚାହୁଁଛି।
ଜନତା କିଏ?
ମୁଁ, ମୋ ନାଁ ଜନତା, ଜନତା ବେହେରା।
ଘର?
ଘର ବାଟିପଡ଼ା, ଆଳି, କେନ୍ଦ୍ରାପଡ଼ା।
ଆଚ୍ଛା, ଆପଣଙ୍କର ସେଠି ଗ୍ରାମ୍ୟ ବ୍ୟାଙ୍କରେ ଲୋକମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି।
ଲକ୍ଷ ଲକ୍ଷ କୁହନ୍ତୁ, ଆମ ଗ୍ରାମ୍ୟ ବ୍ୟାଙ୍କକୁ ଏତେ ଟଙ୍କା କୁଆଡ଼ୁ ଆସିଲା କୁହନ୍ତୁ।
ବସୁନାହାନ୍ତି, ଆପଣ ବସନ୍ତୁ।
ଇଏ ଆପଣଙ୍କର କେତେ ଆସିଛି କହୁନାହାନ୍ତି?
କାହିଁକି ଆପଣ ପଚାରୁଛନ୍ତି?
ଏଇ ଯୋଉ ଲୋକଙ୍କ ଟଙ୍କାଟା ଆସିଲା, ସେ କେମିତି ପାଇଲେ କି? ମୁଁ ଲୋକଙ୍କର ଟଙ୍କାଟା କରିଦେଲା। ନା ନା ନା, ମୁଁ କରିଦେଲି କଣ, ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା, ସିଏ ପାଇଲେ, ମୁଁ କଣ କରିଦେଲି?
ଆଉ ଆପଣଙ୍କ ପାଇଁ ସେମାନେ ଟଙ୍କା ପାଇଲେ ବୋଲି କହୁଛନ୍ତି?
ନାଇଁ, ସେ କଥାଟା କ'ଣ ହେଇଛି ଜାଣିଛନ୍ତି ନା? ମୁଁ ଦେଖିଲା ବେଳକୁ ଜଣଙ୍କ ମୋବାଇଲରେ ଟଙ୍କା ଆସିଛି ବୋଲି ମେସେଜ ଆସିଛି। ମୁଁ ସେଟା ପଢ଼ିଦେଲି, ତାକୁ ତ କୋଉ ଜଣେଇଲିନି। ଆଉ ଦୁଇ ଜଣଙ୍କର ମୋବାଇଲ ଦେଖିଲା ବେଳକୁ ତାଙ୍କର ବି ଟଙ୍କା ଆସିଛି। ମୁଁ ସେଇଠୁ କ'ଣ କଲି ନା, ସମସ୍ତଙ୍କୁ କହିଦେଲି ଯେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ସବୁ ବ୍ୟାଙ୍କକୁ ଦୌଡ଼। କିଛି ଲୋକ ମୋ ପାଖକୁ ଦୌଡ଼ିଲେ, ମୁଁ ତାଙ୍କର ସବୁ ଦେଖିଦେଖି ବ୍ୟାଙ୍କକୁ ସବୁ ପଠେଇଦେଲି, ବ୍ୟାଙ୍କରେ ଯାଇକି ସବୁ ଭିଡ଼ କଲେ।
ହଉ, ଯାହା କହୁଛନ୍ତି ବସିକି କୁହନ୍ତୁ।
ଇଏ ହଁ, ଆପଣ କହୁନାହାନ୍ତି କେତେ ଆପଣଙ୍କର ଆସିଛି?
ଆପଣ କେମିତି ଜାଣିଲେ ଯେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଛି ବୋଲି?
ଆଇ, ମୁଁ ଜାଣି ନା, ଏଟା ପରା କଳା ଧନ ଫେରିଛି।
ଆପଣ କେମିତି ଜାଣିଲେ ଯେ କଳାଧନ ଫେରିଲା ବୋଲି?
କଳା ଧନ ଯଦି ନ ଫେରିଲା, ତାହେଲେ ଆଉ କିଏ ଦେଲା ଏତେ ଟଙ୍କା? ଇଏ ଆଜିକାଲି ଯୁଗରେ ଟଙ୍କାଟେ ପଇସା କେହି ଦଉନାହାନ୍ତି। ଇଏ ଯୋଉ ସେ ଯୋଉ ଇଏ ବିୟର ବାଲା ଯୋଉ ଦେଶ ଛାଡ଼ି ପଳେଇଛି, ସିଏ ପଠେଇଦେଲା କି ଲୋକଙ୍କ ଆକାଉଣ୍ଟକୁ? ଆଉ କିଏ ଦେଲା କହିଲେ?
ଆରେ, ସେ ବ୍ୟାଙ୍କ ତ ପୁଣି କହୁଥିବ କୋଉଠୁ ଟଙ୍କା ଆସିଛି ବୋଲି।
ଏ ଆମର ପରା ହେଟା ଗ୍ରାମ୍ୟ ବ୍ୟାଙ୍କ। ଯଦି 20,000 ଟଙ୍କା ତୋ ଆକାଉଣ୍ଟକୁ ଆସିବ, ତାହେଲେ ସିଏ ଥରକେ 2000 ଉଠେଇବାକୁ ଦେବେ।
କାହିଁକି, ବ୍ୟାଙ୍କ ପରା କହୁଛି ଫସଲ ବୀମା ଯୋଉମାନେ କରିଥିଲେ ତାଙ୍କରି ଆକାଉଣ୍ଟକୁ ଟଙ୍କା ଆସିଛି ବୋଲି।
ଫସଲ ବୀମା?
ହଁ, ଆପଣଙ୍କର ଦି ପଇସା ହବ ବୋଲି, ସମସ୍ତେ ପାଇବେ ବୋଲି ଆପଣ ମିଛ କହୁଛନ୍ତି।
ଏ ମିଛ କାହିଁ କହିବି? ଯୋଉମାନେ ଫସଲ ବୀମା କରିଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ମୋର କହିବା କଥା, ଇଏ ଯେଉଁମାନେ ଫସଲ ବୀମା କରିଛନ୍ତି ସେମାନଙ୍କ ଆକାଉଣ୍ଟ କାହିଁ ଆସୁଛି, ଯେଉଁମାନେ କରିନାହାନ୍ତି ସେମାନଙ୍କ ଆକାଉଣ୍ଟ କାହିଁକି ଆସୁଛି? ସମସ୍ତଙ୍କ ଆକାଉଣ୍ଟକୁ ଆହୁରି ପଇସା ପଠେଇ ଦିଅନ୍ତୁ। କିରେ, ଦେଶର ପଇସା ଦେଶର ରହୁଛି। ଇଏ ଆମେ କ'ଣ ଚୋର କି? ଚୋର ଯିଏ ସିଏ ଦେଶରୁ ଖାଇକି ବାହାରକୁ ପଳାଏ। ଏ କିରେ, ଦେଶର ପଇସା ଦେଶରେ ରହିବ। ମୋତେ ଡାକିକି ଆପଣ କରେଣ୍ଟ ଦଉଛନ୍ତି। ଏ ମୁଁ ଏ ଲୋକଙ୍କର କାଗଜପତ୍ର ଏପଟ ସେପଟ କରିକି ଦୁଇ ପଇସା ଖାଉଛି, ଆଉ ମୁଁ କ'ଣ ଦେଶ ଛାଡ଼ିକି ପଳେଇଛି?